ପାଳ ଛତୁର ଗୋଟେ ସିମ୍ପଲ୍ ଭଜା ମୁଁ ଆପଣଙ୍କୁ ବନେଇକି ଦେଖେଇବି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସିମ୍ପଲ୍ ୱେରେ ଆମେ ଏହାକୁ ବନେଇବା। ଆଳୁ ଦେଇକିନା ଭଜାଟି ବନେଇବା। ତ ସେଥିପାଇଁକିନା ମୁଁ ପାଳ ଛତୁକୁ କାଟିକି ଭଲକି ଧୋଇକି ଏଠି ହଳଦୀ ପାଣି ଦେଇକିନା ତାକୁ ଏଠି ଚିପୁଡ଼ିକି ରଖିଦେଉଛି। ଏବେ କଢ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ନେଇଯାଉଛି। ଏବେ ସେଥିରେ ଆମେ କଟା ପିଆଜ ପକାଇଦେବା ଆଉ ପିଆଜକୁ ଲାଲ ଲାଲ ହେଲା ଯାଇକିନା ଭଲକିନା ପିଆଜକୁ ତେଲରେ ଆମେ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର ପିଆଜ ଲାଲ ଲାଲ ହେଇ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆଳୁକୁ ମୁଁ କାଟିକି ଏମିତିଆ ଛୋଟ ଛୋଟ ସାଇଜ୍ରେ ତାକୁ ଧୋଇକି ନେଇଛି, ତାକୁ ପକାଇ ଦେଉଛି। ପାଳ ଛତୁକୁ ଯେଉଁ ଧୋଇକି ରଖିଲି ତାକୁ ପକାଇ ଦେଉଛି। ତା ଉପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନିଜ ଇଚ୍ଛା ଅନୁସାରେ ପକାଇବେ। ଏବେ ଏହାକୁ ଭଲ ଭାବେ ଗୋଳେଇ ଦେବା ଆମେ। ଆଉ ଏଇ ଛତୁରୁ ଏବେ ପାଣି ବାହାରିବ। ପାଣି ବାହାରିଲେ ସେଥିରେ ଆଳୁ ବି ଭଲକିନା ସିଝିଯିବ। ତ ସେଥିପାଇଁ ଆମେ ଏଇନା କିଛି ସମୟ ତାକୁ ଏମିତିଆ ଖୋଲା ଛାଡ଼ିଦେବା। ଦେଖନ୍ତୁ କେମିତିଆ ଛତୁରୁ ଏଠୁ ପାଣି ବାହାରିଲାଣି। ଏବେ ସେଥିରେ ଆମେ ଟମାଟୋ କାଟିକିନା ପକାଇଦେବା। ଛତୁରୁ ପାଣି ବାହାରିକି ଶୁଖିଗଲେ ସେଥିରେ ଆମେ ଘୋଡ଼େଇ ଦେବା। ଏବେ ଏହାକୁ କାଢ଼ିଦେବା ଘୋଡ଼ଣୀକୁ କିଛି ସମୟ ପରେ। ତାପରେ ଏହାକୁ ଗୋଳେଇ ଦେବା ଆଉ କିଛି ସମୟ ଟିକେ ଏମିତିଆ ଭାଜି ନେବା, ଯେମିତିକି ଛତୁ ଲାଲ ଲାଲ ହେଇକିନା ଭାଜିଯିବ। ଏବେ ଦେଖନ୍ତୁ, ଛତୁ ଆମର ରେଡ଼ି ହେଇଗଲାଣି। ଲାଷ୍ଟରେ ଟିକେ କଟା ଧନିଆ ପତ୍ର ପକାଇଦେବା ଆଉ ଏହାକୁ ଗୋଳେଇ ଦେବା। ଏବେ ଏଇ ଛତୁକୁ ଆପଣ ଗରମ ଗରମ ପଖାଳ ସାଙ୍ଗରେ କିମ୍ବା ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗିବ। ତ କେମିତି ଲାଗିଲା ମୋ ଭିଡ଼ିଓଟି ରିପ୍ଲାଏ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ବହୁତ ସାରା ଆଣିବି। Thank you.